ଗାଡ଼ି ବୁଲାଅ, ଆରେ ଆରେ, ଗାଡ଼ି ବୁଲାଅ। ଆରେ ଗାଡ଼ି ରଖ ରଖ, ଗାଡ଼ି ଅଟକାଅ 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 ଅଟକାଅ। ଏ ଏ ଏ ସାର୍, ସେ ଉପର ପଟେ ପଳେଇଲା ସାର୍, ପୁରା ଡ୍ୟାମେଜ୍ କରିଦେଲା ସାର୍। ହଁ, ପୁରା ବାଡ଼େଇ ଦେଲା।
ଦର୍ଶକ ବନ୍ଧୁ, ଆଜିକାଲିକା ଡିଜିଟାଲ ଯୁଗରେ ଡିଜିଟାଲ ଚୋର। ସେମାନେ ପୁଲିସକୁ ଭୟ କରିବା ତ ଦୂରର କଥା, ବରଂ ପୁଲିସକୁ ଜୀବନରୁ ମାରିଦେବାକୁ କରୁଛନ୍ତି ପ୍ରୟାସ। ଏପରିକି ପୋଲିସ ଆଉ ଚୋର ଗୋଡ଼ାଗୁଡ଼ି ହେବା ପରେ ପୋଲିସ ଗାଡ଼ିକୁ ଧକ୍କା ଦେଇ ଚମ୍ପଟ ମାରିଲେ ଚୋରମାନେ।
ପୋଲିସ ଗାଡ଼ି ଅଛି ନା? ନାଇଁ, ଚଲେଇଛି ଏଇଠି ଦେଖୁଛନ୍ତି।
ଏପରି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅଧୀନରେ, ଯାହାକି ଗୋଟିଏ ଟ୍ରକରେ ଚୋରମାନେ ଆସି ଜାତୀୟ ରାଜପଥ କଡ଼ରେ ଛିଡ଼ା ହେଉଥିବା ଟ୍ରକଗୁଡ଼ିକରୁ ଡିଜେଲ ଚୋରି କରୁଥିଲେ। ତେଣୁ ସିସିଟିଭି କ୍ୟାମେରାରୁ ଏହି ଘଟଣା ଜଣାପଡ଼ିବା ପରେ ଭେଜିପୁଟ ଫାଣ୍ଡି ଅଧିକାରୀ ଟ୍ରକଟିକୁ ଜବତ କରିବା ପାଇଁ ପୁଲିସ ଗାଡ଼ିରେ ତାର ପିଛା କରିଥିଲେ। ତେବେ ପୁଲିସ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ପିଛା କରୁଥିବାର ଦେଖି ଦୁର୍ବୃତ୍ତମାନେ ପୁଲିସ ଗାଡ଼ି ଉପରେ ଟ୍ରକ୍ ଚଢ଼ାଇ ଦେଇଥିଲେ। ଫଳରେ ପୁଲିସ ଗାଡ଼ିଟି ଭାଙ୍ଗି ଯାଇଥିଲେ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଥିଲେ ଭେଜିପୁଟ ଫାଣ୍ଡି ପୁଲିସ। ପରେ ସେହି ଟ୍ରକଟିକୁ ଧରିବା ପାଇଁ ଖଲିକୋଟ ପୁଲିସ ସମେତ ରମ୍ଭା ପୁଲିସ ପିଛା କରି ଟ୍ରକଟିକୁ ଜବତ କରି ଏକ ମାରଣାସ୍ତ୍ର ଜବତ କରିଥିଲେ ମଧ୍ୟ ଦୁର୍ବୃତ୍ତମାନେ କିନ୍ତୁ ଫେରାର ହୋଇଯାଇଥିଲେ। ସେପଟେ ପୁଲିସ ଗାଡ଼ିଟି ଭାଙ୍ଗି ନଷ୍ଟ ହୋଇଯାଇଥିବା ବେଳେ ଏନେଇ ଏକ ମାମଲା ରୁଜୁ କରି ପୁଲିସ ତଦନ୍ତ ଆରମ୍ଭ କରିଛି।
ଆରେ ଗାଡ଼ି ରଖ ରଖ, ଗାଡ଼ି ଅଟକାଅ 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 ଅଟକାଅ। ଏ ଏ ଏ ସାର୍, ସେ ଉପର ପଟେ ପଳେଇଲା ସାର୍, ପୁରା ଡ୍ୟାମେଜ୍ କରିଦେଲା ସାର୍। ହଁ, ପୁରା ବାଡ଼େଇ ଦେଲା।
ଗଞ୍ଜାମ ଜିଲ୍ଲାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।